ତାହେଲେ ଚିନି ଦଉଛ? ହୁଁ।
ସିଙ୍ଗଲ ଲାଗିଗଲା।
ପଣା ସଂକ୍ରାନ୍ତି ପାଇଁ ନିଜେ ମତେ କାଲି ମନା କରିଥିଲୁ ମୁଁ ଆଇଁଷ ଖାଇବିନି ବୋଲି।
ତୁ ତ ଭୁଲା ତାହେଲେ, ସେ ତତେ ସିଆଣିଆ ବୋକା ବନଉଛି ନା।
ହାତ ଦେଖା, ହାତ ଦେଖା, ହାତ ଦେଖା।
ନ। Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ତ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବାଲା ବ୍ଲଗ୍ସ। ତ ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖୁଥିବେ ଯେ ଘରେ ସବୁ ତିଆରି ଫିଆରି ହେଇକା ସବୁ ଚାଲିଥିଲା, କିନ୍ତୁ ମୁଁ ଏବେ ଆସିଯାଇଛି ଆଉ ଶାଶୁ ଘରକୁ। ଆସିବାର କୌଣସି ଭିଡ଼ିଓ କରିନି, କାରଣ ସେ ଟାଇମ୍ରେ ଭିଡ଼ିଓ କରିବା ସିଚୁଏସନ୍ରେ ମୁଁ ନଥିଲି, ତ ସେଥିଯୋଗୁଁ ସେ ଭିଡ଼ିଓ କରିନି। କିନ୍ତୁ ମୁଁ ଏବେ ଅଲରେଡ଼ି ଆସିଯାଇଛି ଆଉ ଶାଶୁ ଘରକୁ, ଆମ ଗାଁକୁ ମୁଁ ପଳେଇ ଆସିଛି। ଆଉ ଯାଇଥିଲି ସେଠିକି ବୁଲିବାକୁ, ବୁଲିକି ରହିକି ଏବେ ପଳେଇ ଆସିଲି। ତ ଚାଲନ୍ତୁ ଦେଖିବା ନ୍ୟୁ ବ୍ଲଗ୍ସ ଆଜି ଦିନ ଯାକ କ'ଣ ହେଉଛି କ'ଣ ନାହିଁ। ତ କାଲି ରାତିରେ ତ ଆସିକି ପହଞ୍ଚିଲୁ ସନ୍ଧ୍ୟା ଆସିକି, ତ କାଲି ଆଉ କିଛି ଭିଡ଼ିଓ କରିନୁ, ତ ଆଜି ଷ୍ଟାର୍ଟ କରିବା ଭିଡ଼ିଓ। ତ ଚାଲନ୍ତୁ। 8:30 ହେଇଗଲାଣି ଆଉ ମାମା ଯାଇଛନ୍ତି ମନ୍ଦିର, ତାଙ୍କର ଆଜି ଉପବାସ, ତ ସେ ଯାଇଛନ୍ତି ମନ୍ଦିର ଆଉ ମୁଁ ବାସ୍ ଘରେ ଅଛି। ଫାଷ୍ଟ ପାଇଁ ଏଠି ରଖିଦେଇଛି ପଣସ, ପଣସକୁ ସିଝେଇକି ମୁଁ ରଖିଦେଇଛି, ବାସ୍ ତାକୁ ଆଉ ଛଣା ହେବ, ପଣସ ପିଠଉ ହେବ ଆଜି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ, ଏ ଦିନ ଯାକ ଆଜି କ'ଣ ସବୁ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଇଟା ବାସ୍ ସିଝା ପଣସ ଥିଲା ଆଉ ସେଥିରେ ହିଁ ସବୁ ପଡ଼ିଯାଇଛି ମସଲା, ଆରାରୁଟ୍, କର୍ଣ୍ଣଫ୍ଲୋର୍ ଆଉ ସବୁ ପଡ଼ିଗଲା। ତାକୁ ଟିକେ ଗୋଡ଼େଇକି ରଖିଦେବା। ଏପଟେ ବସିଛି ଚାହା ଆଉ ଏଠି ବସିଛନ୍ତି ପତିଦେବ। ହାଏ। ପ୍ରବଳ ନିଦ। ଏଠି ଯେଉଁ ପଣସଟା ଆଉ ତାକୁ ଯେଉଁ ମାନେ ସବୁ କର୍ଣ୍ଣଫ୍ଲୋର୍ ଆଉ ମସଲା ଫସଲା ପକେଇକି ଯେଉଁ ଗୋଳେଇକି ରଖିଛି, ତ ସେ ଜାଣିପାରିଲେନି ଯେ ସେଇଟା ଇଏ ପଣସ ଥିଲା ବୋଲି। ସେ ଭାବୁଛନ୍ତି ସେଇଟା ମାଛ, ତ ମାଛ କେମିତି କରାହେଇଛି ବୋଲି ସେ ଭାବୁଛନ୍ତି। ଆଉ ତାପରେ ସେ କହିଲେ ତ ମେରୁ ଟାଇମ୍, ଏ ଟାଇମ୍ରେ ଆଇଁଷ ହେଉନି ଘରେ, ତ ଆଇଁଷ କେମିତି ରହିଲା ସେଥିଯୋଗୁଁ। ତ ଚାଲନ୍ତୁ ଦେଖିବା ମାମାଙ୍କର ତାଙ୍କର ରିଆକ୍ସନ୍ କ'ଣ ରହୁଛି। ମାମା ଏବେ ଯାଇଛନ୍ତି ମନ୍ଦିର ଆଉ ଇଏ ଏବେ ଏଇଠି ଏପଟ ସେପଟ ହେଉଛନ୍ତି, କିନ୍ତୁ କେହି ବି ଜାଣିନାହାନ୍ତି ଆସିଲେ କ'ଣ ହେବ। ବାସ୍ ଟିକେ ଛୋଟ ପ୍ରାଙ୍କ ଥିଲା ହଜବେଣ୍ଡଙ୍କ ପାଇଁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ତାଙ୍କମାନଙ୍କ ରିଆକ୍ସନ୍ କ'ଣ ରହୁଛି ମୁଁ ବି ଜାଣିନି। ଆଉ ମୁଁ ବି ହଁ କହିଦେଇଛି, ହଁ ମାଛ ଏଇଟା, ଆଉ ମାଛକୁ ମୁଁ ଏମିତି ଭାଜିବା ପାଇଁ ରଖିଛି। ତ ଚାଲନ୍ତୁ ଦେଖିବା।
ଚିକେନ କଣ କିଲୋ ଆଣିକି ରଖିଛୁ?
କାଇଁ ଚିକେନ?
ଏଇଠି ବା ସେ ଦେଖୁନୁ। ହଁ, ରଖିଦବୁ। ପଣା ସଂକ୍ରାନ୍ତି ପାଇଁ ନିଜେ ମତେ କାଲି ମନା କରିଥିଲୁ ମୁଁ ଆଇଁଷ ଖାଇବିନି ବୋଲି।
ତୁ ତ ଭୁଲା ତାହେଲେ, ସେ ତତେ ସିଆଣିଆ ବୋକା ବନଉଛି ନା।
କଣ ହେଲା ତାହେଲେ?
ଏବେ ମାଛ ତମେ ଦେଖିଲ, ପୁଣି କ'ଣ କହୁଛ ଚିକେନ?
ଦେଖୁନୁ ତ, ଯେମିତି ମିଛ କହୁଛି ସେ ଅଲଗା କଥା। ଦେଖ, ମାଛ ନୁହଁ।
ଯା ଯା, ଏରା ପୁରା ପଣସ ରାଗ। ପଣସ ସିଝା ହେଇଯାଇଛି ହେଲା। ଚାହା ତା ଗରମ କରି ମୁଁ ଚାହା ପିଇଦେବି ତାପରେ।
ମାମା, ଆଖି ଅପରେସନ କରାହବ।
ମୋର ବି ତ। ଖାଇବ ଖାଇନି, କ'ଣ କହୁଛୁ ଯେ? ଟିକେ।
ମନା କଲି ମୁଁ ଖାଇବିନି ବୋଲି।
ଟିକେ ମତେ କଷ୍ଟରେ କରିଛି, ଚିକେନ ଭାବି ଖାଇଦିଅ ହଉ।
ଫାଷ୍ଟ ଚିକେନ କହିକି ପୁରା ହାରାମି।
ନ।
ଭଲ ଲାଗୁନି ଖାଇଲେ।
ସେଟା ଢୋକିବ ତାପରେ ଗାଧେଇବ। ଏଇଟା ଟୋଟାଲ ଢୋକିବ ତାପରେ ଗାଧେଇବ।
ହଁ, ଭଲ ଲାଗୁନି।
ଭଲ ନାହିଁ, ନ ଖାଇଲେ ନାହିଁ। ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଇଏ କିଏ? ହୁଁ? ଇଏ ମୁଁ ଇଏ ଥୋଡ଼ି ନା ମୁଁ ଭଲ ଲାଗି ଦେଖ। ଦେଖୁନ କିଏ?
ଗୁଡଲୁ।
ନା, ଇଏ ଗୁଡଲୁ ନୁହଁ।
ଆଉ କିଏ?
ଇଏ ଖୁସଲୁ।
ଇଏ ଗୁଡଲୁ।
ପୁରା ସିଓର? ପୁରା ସିଓର? 100%?
100%।
ତାହେଲେ ଚିନି ଦଉଛ? ହୁଁ।
ଚିହ୍ନା ଲାଗିଗଲା।
ଛି ଛି। ଫାଇନାଲି ଚିନି ଦେଲ ମତେ। ହୁଁ।
ହୁଁ।
ହୁଁ ମ।
ହଁ।
ଇଏ କଣ ଥିଲା?
ଏଟା ହୁଁ ଥିଲା, ହୁଁ।
ଏତେ ବଡ଼ ହଉ ତମ ଗାଁରେ କରନ୍ତି?
ହୁଁ।
ଫାଇନାଲି ଚିନି ଦେଲ, thank you, thank you. ଏବେ ଯୋଉ ସକାଳେ ଯୋଉ ପ୍ରାଙ୍କଟା ହେଲା, କେମିତି ଲାଗିଲା କୁହ ଟିକେ। ପ୍ରାଙ୍କ ବି ଥିଲା ଆଉ ଏପ୍ରିଲ ବି ଫୁଲ୍ ବି ହେଲା। ଏପ୍ରିଲ ମାସ ତ ଏପ୍ରିଲ ଫୁଲ୍।
ଏପ୍ରିଲ 1 ତାରିଖରେ ହୁଏ ନା 40 ତାରିଖରେ ହବ?
ଏପ୍ରିଲ ମାସ ଯାକ ଏପ୍ରିଲ ଫୁଲ୍। ଓକେ, ଆମ ଆଡ଼େ ହୁଏ, ତମ ଆଡ଼େ ନ ହଉ, ଆମ ଆଡ଼େ ହୁଏ ଏପ୍ରିଲ ପୁରା।
ତମ ଆଡ଼େ? ତମେ କଣ ଅଷ୍ଟ୍ରେଲିଆରେ ଆଇଛ?
ଅଷ୍ଟ୍ରେଲିଆରେ ଆଇଛୁ। କେମିତି ଲାଗିଲା କୁହ?
କିଛି ଏରା ଏପ୍ରିଲ ଫୁଲ ନାହିଁ ମତେ ଏଟା।
ଭେଜ ଆଉ ନନ ଭେଜ, ପଣସ, ମାଛ, ଚିକେନ କିଛି ବି ମାନେ ଗୋଟେ କିଛି ଜାଣି ବି ପାରିଲୁନି।
ତ ଏଇଟା ମାଛ ଭଳିଆ ଦେଖାଯାଉଥିଲା ଆଉ କଣ?
ମାଛ ଭଳିଆ ଦେଖାଯାଉଥିଲା ନା ମାଛ। First prank.
ତ ଏଇଟା ମାଛ ଆଗ ଗୋଳେଇକି ଥୋଇଥିଲୁ, ତାପରେ ଚେଞ୍ଜ କରିଦେଲୁ କଣ?
ଓ, ମାନେ ମୁଁ ମାଛଟା ଆଗ ଗୋଳେଇ ଥୋଇଥିଲି, ତାପରେ ତାକୁ ମାଛ କାଟି ଦେଇକି ପଣସ ଥୋଇଦେଲି। ହଁ, କି ଆଇଡିଆ, କି ଆଇଡିଆ!
ମାଛ ତ କରିଥିଲୁ।
ମାଛ ତକ ମୋ ପେଟରେ, ମାଛ ତକ ମୋ ପେଟରେ ରଖିଦେଲି, ପଣସ ତକ ତମମାନେ ସମସ୍ତଙ୍କୁ ଦେଇଦେଲି ଆଉ।
ମାଛ ନୁହଁ, ମାଛ ପଣା ସଂକ୍ରାନ୍ତି ଅଛି ଏଇନା, ଖିଆ ଖିଆ ହବନି ମାଛ ଖାଇବା।
ସେଥି ଯୋଗୁଁ ସେଟା ମାଛ ନଥିଲା, ପଣସ ଥିଲା। ତମେ ନିଦ ବେଳରେ ଉଠିକି ଯାଇଥିଲ, ସେଇ ଯୋଗୁଁ ଜାଣିପାରିଲିନି।